ରାଜ୍ୟର ପ୍ରଥମ ବାରିଷ୍ଟର ଭାବେ ଯିଏ ଥିଲେ ଦେଶ ବିଦେଶରେ ଅଗ୍ରଣୀ ଆଉ ବେଶ ଜଣାଶୁଣା, ସେ ହେଉଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ସମଗ୍ର ଓଡ଼ିଶା ସହିତ ସମଗ୍ର ଦେଶ ପାଳୁଛି ନବ ଉତ୍କଳ ନିର୍ମାଣର ପ୍ରମୁଖ ବିନ୍ଧାଣୀ ମଧୁବାବୁଙ୍କର ଜନ୍ମଦିବସ। 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କର ରହିଥିଲା ପ୍ରମୁଖ ଭୂମିକା। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସୁର ରାଉତରାୟ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ଲେଖକ ଆଉ କବି ହିସାବରେ ସେ ବେଶ ଜଣାଶୁଣା।
ଯଦି ଉତ୍କଳ ଆଜି ଠିଆ ହେଇଛି, ତାର ମୂଳଦୁଆ ହେଉଛନ୍ତି ଭକ୍ତକବି ମଧୁସୂଦନ ଦାସ। ବିରାଟ ଆଇନଜୀବୀ, ଅଗାଧ ପଣ୍ଡିତ୍ୟ, ତାଙ୍କ ଜ୍ଞାନ ବଳରେ ବ୍ରିଟିଶ ହାଇକମାଣ୍ଡକୁ, ହାଇ କମିଶନକୁ ମୋଟିଭେଟ୍ କରି ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ପାରଳା ମହାରାଜଙ୍କ ଦାନ ଅତୁଳନୀୟ, ଆମର ବାରିପଦା ମହାରାଜଙ୍କର ଅତୁଳନୀୟ। ରଜାମାନେ ଯଦି ପଇସା ନ ଯୋଗାଇଥାନ୍ତେ, ବାରମ୍ବାର ଦିଲ୍ଲୀ ଯାଇ, ଲଣ୍ଡନ ଯାଇ କେବେ ବୈଠକରେ ଯୋଗ ଦେଇପାରିନଥାନ୍ତେ। ପାରଳା ମହାରାଜ ଦାନ ହେଉଛି, ଶୁଣିଥାଅ, ଫେମସ୍ ଚୁଙ୍ଗୁଡ଼ି, ଚିଲିକା ଚୁଙ୍ଗୁଡ଼ି, ଫେମସ୍ କଙ୍କଡ଼ା, ଦେଶୀ ପକ୍ଷୀ ସବୁ ନେଇଥିଲେ। ସାଥିରେ ପୂଜାରୀ ବ୍ରିଟିଶ ଅଫିସରମାନଙ୍କୁ ଆପ୍ୟାୟିତ କରିଥିଲେ ସେଇ ପାରଳା ମହାରାଜ। ଏଇମାନଙ୍କୁ ଆଜି ମନେ ରଖିବା କଥା। ତା ଭିତରେ ମୁଖ୍ୟ ବୁଦ୍ଧି ବଳରେ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି। ଆସନ୍ତୁ ତାଙ୍କ ପୂଜା କରିବା।
ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ ତଥା ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଓ ଭାଇସରୟଙ୍କ ପରିଷଦର ପ୍ରଥମ ସଦସ୍ୟ। ତେବେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ ସାରା ଜୀବନ ସଂଗ୍ରାମ ଜାରି ରଖିଥିଲେ ଆଉ ତାଙ୍କ ପ୍ରଚେଷ୍ଟା ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇପାରିଥିଲା। ତେବେ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛି ପ୍ରତିଦିନ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।